ଛେଳି ଚୋରି କରିବାକୁ ଆସି ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଲା ଚୋର। ଆଉ ଚୋରକୁ ଗଛରେ ବାନ୍ଧିବା ସହ ନିସ୍ତୁକ ଛେଚିଲେ ଗ୍ରାମବାସୀ। ଉଦଳା ଥାନା ଜୁଗୁନିଖୁଣ୍ଟା ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଗାଁକୁ ଦୁଇ ଜଣ ଯୁବକ ବାଇକ୍ରେ ଆସି ଗୋଟିଏ ଛେଳି ଚୋରି କରିବା ନିମନ୍ତେ ବାନ୍ଧିଥିଲେ। ହେଲେ ଗ୍ରାମବାସୀଙ୍କ ହାବୁଡ଼ରେ ଜଣେ ଚୋର ପଡ଼ିଯାଇଥିବା ବେଳେ ଅନ୍ୟ ଜଣେ ଖସି ପଳାଇଥିଲା। ଚୋରକୁ ଗଛରେ ଦଉଡ଼ିରେ ବାନ୍ଧି ପ୍ରାୟ ଏକ ଘଣ୍ଟାରୁ ଅଧିକ ସମୟ ରଖିବା ସହ ନିର୍ଘାତ ମାଡ଼ ମାରିଥିଲେ ଲୋକେ। ପରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରି ଥାନାକୁ ଆଣିଛି। ଛେଳି ଚୋରି କରିବାକୁ ଆସି ଲୋକଙ୍କ ଦ୍ୱାରା ବନ୍ଧା ହୋଇ ମାଡ଼ ଖାଇଛନ୍ତି ଚୋର। ଛେଳି ଚୋରି କରିବାକୁ ଆସି ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଥିଲେ। ଆଉ ଚୋରକୁ ଗଛରେ ବାନ୍ଧିବା ସହିତ ନିସ୍ତୁକ ଛେଚିଥିଲେ ଗ୍ରାମବାସୀ। ଉଦଳା ଥାନା ଯୋଗନୀଖୁଣ୍ଟା ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଗାଁକୁ ଦୁଇ ଜଣ ଯୁବକ ବାଇକ୍ରେ ଆସି ଗୋଟିଏ ଛେଳି ଚୋରି କରିବା ନିମନ୍ତେ ବାନ୍ଧିଥିଲେ। ହେଲେ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଯାଇଥିଲେ ଜଣେ ଚୋର, ଅନ୍ୟ ଜଣକ ଖସି ପଳାଇଥିଲେ। ଚୋରକୁ ଗଛରେ ଦଉଡ଼ିରେ ବାନ୍ଧି ପ୍ରାୟ ଏକ ଘଣ୍ଟାରୁ ଅଧିକ ସମୟ ରଖିବା ସହ ନିର୍ଘାତ ମାଡ଼ ମାରିଥିଲେ। ପରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରି ଥାନାକୁ ଆଣିଛି।